ବିଭାଗ ଅଧୀନରେ ଚାଲୁଥିବା ଗୋଟିଏ ପରେ ଗୋଟିଏ ସଂସ୍ଥାରେ ଦୁର୍ନୀତିର ଗନ୍ଧ। ଆଉ ଏବେ ଆସିକା ସମବାୟ ଚିନିକଳରେ ଚାଲିଥିବା ଠିକାଦାରଙ୍କ ସହିତ ବିଭାଗୀୟ ଅଧିକାରୀଙ୍କର ପ୍ରିୟାପ୍ରୀତି ପଦାରେ ପଡ଼ିଛି। ଦେଖିବା ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଦୁର୍ନୀତିର ପଙ୍କରେ ଉବୁଟୁବୁ ଆସିକା ଚିନି ଶିଳ୍ପ। ଧରାପଡ଼ିଲା ଠିକାଦାର ଓ ଚିନି ଶିଳ୍ପ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା। ବର୍ଷ ବର୍ଷ ଧରି ବିନା ଟେଣ୍ଡରରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ହାତକୁ ଟେକି ଦିଆଯାଇଛି ବଟଲିଂ ପ୍ଲାଣ୍ଟ। ପ୍ରତିବର୍ଷ କୋଟି କୋଟି ଟଙ୍କା କାରଖାନାକୁ କ୍ଷତି ସହିବାକୁ ପଡୁଥିବା ବେଳେ ଋଣ ଭାରରେ ବୁଡ଼ି ରହିଥିବା ଆସିକା ଚିନିକଳକୁ ବନ୍ଦ କରିବା ଲାଗି ଏନ୍ସିଡିସି ପକ୍ଷରୁ ନୋଟିସ୍ ମଧ୍ୟ ଜାରି ହୋଇଛି। ଏଭଳି ସ୍ଥିତିରେ ଚିନି ଶିଳ୍ପ ଉପରେ ନିର୍ଭର କରୁଥିବା ଶହ ଶହ ଚାଷୀ ସର୍ବହରା ହେବାକୁ ବସିଛନ୍ତି। ଗ୍ରେଟ୍ ଇଣ୍ଡିଆ ଲିମିଟେଡ୍ ନାମକ ଏକ ଠିକା ସଂସ୍ଥା 2015ରେ ଟେଣ୍ଡର ମାଧ୍ୟମରେ ବଟଲିଂ ପ୍ରସ୍ତୁତ ଓ ପରିଚାଳନା ଦାୟିତ୍ୱ ହାତେଇଥିବା ବେଳେ ବୋତଲ ପିଛା 47 ପଇସା ଦର ଧାର୍ଯ୍ୟ ହୋଇଥିଲା। ଏହାରି ଭିତରେ 5 ବର୍ଷ ବିତିବାକୁ ବସିଲାଣି, କିନ୍ତୁ ଶିଳ୍ପ କର୍ତ୍ତୃପକ୍ଷଙ୍କୁ ହାତ ଗୁଞ୍ଜା ଦେଇ ବିନା ଟେଣ୍ଡରରେ ଚୁକ୍ତି କରି ଚାଲିଥିବା ଅଭିଯୋଗ ହୋଇଛି।
ଯେଉଁ ଏମ୍ପ୍ଲୟି ମାନେ ଯେଉଁ ଦରମା ନେଉଛନ୍ତି ବର୍ଦ୍ଧିତ ଦରରେ ୟୁପି ୱେଜ୍ ବୋର୍ଡ଼ ଅନୁସାରେ, ସେଇଟା ଗୋଟେ ତଦନ୍ତ। ଦ୍ୱିତୀୟ ତଦନ୍ତ ହେଲା ତାଙ୍କର ଯେଉଁ ବଟଲିଂ ପ୍ଲାଣ୍ଟ ଅଛି କଣ୍ଟ୍ରି ସ୍ପିରିଟ୍ର, ସେଇଟା ଯେଉଁ ଟେଣ୍ଡର ଦିଆହେଇଛି ସେ ଟେଣ୍ଡରଟା ଭାବେ ବହୁତ ଦିନ ହେଲା ହେଇନାହିଁ। ତାପରେ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଆସିଥିଲା ଅଭିଯୋଗ, ସେ ଦେଇଛନ୍ତି ମୋତେ, ସାର୍ ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ 2-3 ଦିନ ଭିତରେ ରିପୋର୍ଟ ଦେବି, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ସେମାନେ ନେବେ।
ଚାଷୀମାନଙ୍କର ସେୟାର ରହିବ, ଚାଷୀମାନଙ୍କର ଅଂଶୀଭୂତ ରହିବ, ତା ସାଙ୍ଗରେ ସରକାରର ଅଂଶୀଭୂତ ରହିବ। ସେଇଥିପାଇଁ ୟାକୁ ସମବାୟ ବୋଲି କରାଯାଇଥିଲା। କିନ୍ତୁ ସମବାୟର ନାଁ ଏକା ଅଛି। ସମବାୟ ମାନେ ଚାଷୀମାନେ କୌଣସି ଜାଗାରେ ସଂଶ୍ଳିଷ୍ଟ ନାହାନ୍ତି, ଚାଷୀମାନେ ଭୋଟର ଦେବାର ଅଧିକାର ନାହିଁ। ଗଲା ବୋର୍ଡ଼ର ଯେଉଁ ସୋସାଇଟି ଗୁଡ଼ାକ ହେଲା, ସେ ସୋସାଇଟି ମାଧ୍ୟମରେ ଇଲେକ୍ସନ୍ ହେଲା, ପ୍ରାଇମେରୀ ସୋସାଇଟି ମାଧ୍ୟମରେ ଇଲେକ୍ସନ୍ ହେଲା ନାହିଁ, ଯେଉଁଥିରେ କି ଆଖୁ ଚାଷୀ ସେ ବୋର୍ଡ଼କୁ ଆସିପାରିଲେନି।
ଏସିଆର ପ୍ରଥମ ଚିନି ଶିଳ୍ପ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ଆସିକା ଚିନି ଶିଳ୍ପ। 1963 ମସିହାରୁ ଆରମ୍ଭ ହୋଇଥିବା ଏହି ଶିଳ୍ପ ଆଖୁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବାରେ ବେଶ୍ ସହାୟକ ହେଉଥିଲା। ଏବେ କିନ୍ତୁ ଏହା ନିଜର ସ୍ଥିତି ହରାଇବାକୁ ବସିଛି। 7 କୋଟି ଟଙ୍କା ଋଣ ଭାର ଏବେ 29 କୋଟିରେ ପହଞ୍ଚି ସାରିଲାଣି।
ଯେ ଆସିକା ଚିନିକଳକୁ ଫିଜିବଲ୍ କରିବାକୁ ହେଲେ ଯେତିକି ଆଖୁର ଆବଶ୍ୟକତା ସେତିକି ଆଖୁ ସାରାଉଣ୍ଡିଂରେ ପ୍ରଡକ୍ସନ୍ ହେଉନାହିଁ। ସେତିକି ଆଖୁ ଯେଉଁ ପର୍ଯ୍ୟନ୍ତ ପ୍ରଡକ୍ସନ୍ ହେଇନି ସେ ପର୍ଯ୍ୟନ୍ତ ସେଇ ଚିନିକଳ ଚାଲିବା ଅତ୍ୟନ୍ତ କଷ୍ଟକର। ଚିନି ପ୍ରଡକ୍ସନ୍ କାଷ୍ଟ ଯେତିକି ପଡ଼ୁଛି ମାର୍କେଟରେ ତା ଦାମ ଅଧା ଅଛି। ତେଣୁ ପ୍ରତିବର୍ଷ ରାଜ୍ୟ ସରକାର ନିଜ ହାତରୁ ବହୁ କୋଟି ଟଙ୍କା ଆସିକା ଚିନିକଳ କାରଖାନାର ବିଭିନ୍ନ କାର୍ଯ୍ୟ ପାଇଁ ଟଙ୍କା ଦିଅନ୍ତି। ତାକୁ କମର୍ସିଆଲି ଫିଜିବଲ୍ କରିବା ପାଇଁ ପ୍ଲାନିଂ କରିବା ଦରକାର।
ଆସ୍କାର ଚିନି, ବେଙ୍ଗାଲୁରୁରେ ଚିନିର ଅନ୍ୟ ନାମ ହେଉଛି ଆସ୍କା। ଆସ୍କା କେଜିଟା ଦିଅ ବୋଇଲେ ସେମାନେ ଚିନି ଦେଉଛନ୍ତି। ସୋ ଏତେ ଦୂର ଯେଉଁ ପପୁଲାର, ଆମେ ତାକୁ କେମିତି ଭାଙ୍ଗିଦେବା ଗୋଟିଏ ଦିନରେ? କଲେକ୍ଟର ର୍ୟାଙ୍କର ଗୋଟେ ଲୋକ ସେଠି ଯଦି ବସିକିରି ଯଦି ଦୁର୍ନୀତିକୁ ବନ୍ଦ କରିପାରୁନାହିଁ, ଯଦି ଦୁର୍ନୀତି ସପକ୍ଷରେ ବା ବିପକ୍ଷରେ କୌଣସି କାମ କରିପାରୁନାହିଁ, ତାହେଲେ ସେ ପୋଷ୍ଟକୁ ଏବଲିଶ କରିଦିଅ।
ବର୍ଷ ବର୍ଷ ଧରି ଠିକାଦାର ସହିତ ପ୍ରିୟାପ୍ରୀତି କରି ବିନା ଟେଣ୍ଡରରେ ବୋଟଲିଂ ପ୍ଲାଣ୍ଟକୁ ଟେକି ଦିଆଯାଇଛି, ଯାହାଫଳରେ ଚିନି କଳକୁ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ୁଥିବା ବେଳେ ଜିଲ୍ଲା ପ୍ରଶାସନ ଏ ଦିଗରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଏଭଳି ପରିସ୍ଥିତିରେ ତଦନ୍ତ ତଦନ୍ତ ଭିତରେ ସୀମିତ ରହୁଛି ନା ଦୁର୍ନୀତିଖୋରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲାରୁ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡ଼ିଆ।
ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।